ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଡେଙ୍ଗୁ ପରେ ଘାରିଲାଣି ଡାଇରିଆ ଚିନ୍ତା। ଜୁଲାଇ 10 ତାରିଖରୁ ଆରମ୍ଭ ହେବ କ୍ୟାମ୍ପେନ୍। ସେପଟେ ଓଡ଼ିଶାର ସମସ୍ତ ପରିବାର ଲୋକଙ୍କୁ ଦିଆଯିବ ହାଲୋଜେନ୍ ବଟିକା ଓ ଓଆର୍ଏସ୍ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଡାଇରିଆକୁ ଦୃଷ୍ଟିରେ ରଖି ଏବେ ପ୍ରତ୍ୟେକ ଘରେ ସରକାର ବଟିକା ଏବଂ ଓଆର୍ଏସ୍ ଯୋଗାଇ ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସଂଘାଇ ସହଯୋଗ ସଂଗଠନର ନୂତନ ସ୍ଥାୟୀ ସଦସ୍ୟ ହେଲା ଇରାନ। ଭାରତ ଦ୍ୱାରା ଆୟୋଜିତ ଏସସିଓର ଭର୍ଚୁଆଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କୁ ଅଭିନନ୍ଦନ ଜଣାଇଥିବାର ଖବର ମିଳିଛି। ଖବର, ମାଲାମାଲ କରିଦେବ ଡାକଘର ସଞ୍ଚୟ ଯୋଜନା। ସଞ୍ଚୟ ଯୋଜନାରେ ସୁଧହାର ବୃଦ୍ଧି କଲେ ମୋଦି ସରକାର। ସେପଟେ ଡାକଘରେ ଏକ ବର୍ଷିଆ ଏଫ୍ଡି ଉପରେ ସୁଧହାର ସେପଟେ ଡାକଘରେ ଏକ ବର୍ଷିଆ ଏଫ୍ଡି ଉପରେ ସରକାର ସୁଧକୁ 6.8 ପ୍ରତିଶତରୁ ବୃଦ୍ଧି କରି 6.9% କରିଦେଇଛନ୍ତି। ଏହି ଯୋଜନାରେ ଆପଣ ଏକ ବର୍ଷ ପାଇଁ 10,000 ଟଙ୍କା ସଞ୍ଚୟ କଲେ ଆପଣଙ୍କୁ ମ୍ୟାଚୁରିଟି ପରେ 10,708 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଶା ମହାରଣାଙ୍କ କାର ଦୁର୍ଘଟଣା ହୋଇଛି। ବ୍ରହ୍ମଗିରି ଆଇଆଇସି ସୂଚନା ଦେଇଛନ୍ତି। ସେପଟେ ବିଦ୍ୟୁତ ଖୁଣ୍ଟକୁ ନିଶାଙ୍କ କାର ଧକ୍କା ଦେବା ପରେ ଦୁର୍ଘଟଣା ହୋଇଛି। କାରରେ ନିଶା ମହାରଣାଙ୍କ ସମେତ ପାଞ୍ଚ ଜଣ ଥିଲେ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ 3% ବଢ଼ିବ ଘର ଭଡ଼ା ଭତ୍ତା। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା। ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ବର୍ଦ୍ଧିତ ହାଉସ୍ ରେଣ୍ଟ ଏଲାଉନ୍ସ। ସରକାର ଜଲ୍ଦି ଘର ଭଡ଼ା ଭତ୍ତା 3% ବଢ଼ାଇବେ କେନ୍ଦ୍ରୀୟ କର୍ମଚାରୀଙ୍କର ବୋଲି ଖବର ମିଳିଛି। ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅଧିକ ଦରମା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦିନିକିଆ ବୌଦ୍ଧ ଜିଲ୍ଲାରେ ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କଣ୍ଟାମାଳ ଆମ୍ବ ଗାଁରେ ଶୁଣିଲେ ଅଞ୍ଚଳବାସୀଙ୍କ ଦାବି। ତାହା ସହିତ ବୌଦ୍ଧର ବିଭିନ୍ନ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇ ଦିଆଯିବ, ପକ୍କା ରାସ୍ତା ନିର୍ମାଣ କରାଯିବ, ମିଶନ ଶକ୍ତିମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖାଲି ବସିଥିବା ସ୍ତ୍ରୀ ଅଲଗା ହୋଇଥିବା ସ୍ୱାମୀଙ୍କ ଠାରୁ ସମ୍ପୂର୍ଣ୍ଣ ଭରଣ ପୋଷଣ ମାଗିପାରିବେ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଜଣେ ସ୍ତ୍ରୀ ଯିଏ ପୂର୍ବରୁ ଚାକିରି କରୁଥିଲେ, ସେ କେବେ ବେରୋଜଗାର ହୋଇ ବସିପାରିବେ ନାହିଁ ଏବଂ ଅଲଗା ହୋଇଥିବା ସ୍ୱାମୀଙ୍କ ପାଖରୁ ସମ୍ପୂର୍ଣ୍ଣ ଭରଣ ପୋଷଣ ମାଗିପାରିବେ ନାହିଁ, ବରଂ ସେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ପ୍ରୟାସ କରିବା ଆବଶ୍ୟକ ବୋଲି କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁରରେ ହିଂସା ଥମିବାର ନାଁ ନେଉନି। ଥୌବଲ ଜିଲ୍ଲାରେ ଥିବା ଆଇଆରବି ବାଟାଲିଆନ କ୍ୟାମ୍ପରେ ଲୋକମାନେ ଆକ୍ରମଣ କରିଛନ୍ତି। ଫଳରେ ପୁଲିସ ସେମାନଙ୍କୁ ଘଉଡ଼ାଉଛି। ଦିନକୁ ଦିନ ମଣିପୁରରେ ହିଂସା କମିବା ବଦଳେ ବଢ଼ି ଚାଲିଛି, ଯାହାକୁ ନେଇ କେନ୍ଦ୍ର ସରକାର ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଖବର ମିଳିଛି। ଏହି ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହୋଇପାରେ ସବୁ ବସ୍ ବନ୍ଦ। ଆସିଲା ବଡ଼ ଅପଡେଟ୍। କାରଣ ମୋ ବସକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଘରୋଇ ବସ୍ ମାଲିକ ସଂଘମାନେ। କହିଲେ, ଗ୍ରାମାଞ୍ଚଳରେ ଯଦି ମୋ ବସ୍ ଗଡ଼ିବ, ତେବେ ସାରା ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ହେବ ବୋଲି ଦାବି କରିଥିବାର ଜଣାପଡ଼ିଛି। ପଟେ ଭୁବନେଶ୍ୱର, କଟକରେ କେବଳ ମୋ ବସ୍ ଚାଲୁଥିଲା। ସରକାରଙ୍କ ନିଷ୍ପତ୍ତି କ୍ରମେ ଅଗଷ୍ଟ 15 ପରେ ବିଭିନ୍ନ ଗ୍ରାମାଞ୍ଚଳକୁ ମୋ ବସ୍ ଗଡ଼ିବ। ଫଳରେ ଘରୋଇ ବସ୍ ମାଲିକମାନେ ବେଶୀ କ୍ଷତି ସହୁଛନ୍ତି। ସରକାର ମୋ ବସ୍ ଚଳାଚଳ ଗ୍ରାମାଞ୍ଚଳରେ ଜାରି ରଖିବେ, ତେବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଘରୋଇ ବସ୍ ବନ୍ଦ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅବକାରୀ ବିଭାଗରେ କାର୍ଯ୍ୟ କରୁଥିବା କନେଷ୍ଟବଲରୁ ଏସ୍ଆଇ ପାହ୍ୟାର ଅଧିକାରୀ ପଢ଼ିବେ ଆଇନ ପାଠ। ଏନେଇ ଅବକାରୀ ବିଭାଗ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନେ ଆଇପିସି, ସିଆରପିସି ବିଷୟରେ ଜାଣିବେ ବୋଲି ଖବର ମିଳିଛି। ପୂର୍ବରୁ କନେଷ୍ଟବଲ ପଦରେ ରହୁଥିବା ଅଧିକାରୀମାନଙ୍କୁ କୌଣସି ତାଲିମ ଦିଆଯାଉନଥିଲା। ଏବେ ସେମାନଙ୍କୁ ତାଲିମ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧନିଆ ପତ୍ର କିଲୋ 400 ଟଙ୍କାରେ ପହଞ୍ଚିଲା, ଟମାଟୋ 120, 1000 ଟଙ୍କା ନେଲେ ବି ପୁରୁନି ବ୍ୟାଗ୍। ଗୋଟିଏ ପଟେ ଏବେ ପରିବାରେ ହାତ ମାରିବା ହେଉନି, 1000 ଟଙ୍କା ନେଇଗଲେ ମଧ୍ୟ ବେଗ ପୂରିବା କଷ୍ଟକର। ପରିବା ଦର ଚଢ଼ା ଥିବାରୁ ଖାଉଟି ଏବେ ଚିନ୍ତାରେ ଅଛନ୍ତି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ବ୍ରହ୍ମପୁର, କଟକ, ଖୋର୍ଦ୍ଧା, ରାଉରକେଲାରେ ମଧ୍ୟ ପରିବା ଦର ଆକାଶ ଛୁଆଁ ହୋଇଛି। ଧନିଆ ପତ୍ର କିଲୋ ଏବେ 400 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ କଞ୍ଚା ଲଙ୍କା ଦର ଏବେ 300 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୟ ବଢ଼ାଉଛି ଡେଙ୍ଗୁ ସଂକ୍ରମଣ, 10 ଅଞ୍ଚଳକୁ ରେଡ୍ ଜୋନ୍ରେ ସାମିଲ କରାଗଲା। ଭୁବନେଶ୍ୱରର ନୟାପଲ୍ଲୀରୁ ସର୍ବାଧିକ 24ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। କେବଳ ଜୁନ୍ ମାସରେ ଭୁବନେଶ୍ୱରରେ ସର୍ବାଧିକ 103 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଜୁଲାଇ ମାସରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକିଲାଣି ମରୁଡ଼ି, ଅଧିକାଂଶ ଅଞ୍ଚଳରେ ବୁଣା କାମ ଆରମ୍ଭ ହୋଇନି, ଚାଷୀଙ୍କ ହୋସ ଉଡ଼ିଲାଣି। ସେପଟେ ବିଲ ଫାଟି ଆଁ କରିଛି, ମୌସୁମୀ ଧୋକା ଦେଇଛି। ଅଧିକାଂଶ ଜିଲ୍ଲାରେ ଧାନ ବୁଣା କାମ ଆରମ୍ଭ ହୋଇପାରିନି। ଯେଉଁ ଖାଲୁଆ ଜମିରେ ବୁଣା ସରିଛି, ସେଠି ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ମରୁଡ଼ି ପାଇଁ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିଥିବାରୁ ଏପର୍ଯ୍ୟନ୍ତ ସ୍ୱାଭାବିକ ଭାବେ ବର୍ଷା ହୋଇପାରୁନି। ଏହି ଖବର, ବୋର୍ଡ ସାର୍ଟିଫିକେଟ୍ ତ୍ରୁଟି ମାମଲା 5ରୁ 14 ତାରିଖ ମଧ୍ୟରେ ହେବ ସଂଶୋଧନ। ସେପଟେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ୍ରୁଟି ମାମଲାରେ ପଦକ୍ଷେପ ନେଇଛି ବୋର୍ଡ। 69 ପିଲାଙ୍କ ସାର୍ଟିଫିକେଟ୍ରେ ରହିଛି ଗୋଟିଏ ଫଟୋ। ଦଶମ ବୋର୍ଡ ସାର୍ଟିଫିକେଟ୍ରେ କିଛି ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିବା ପରେ ଏଥିରେ ସଂଶୋଧନ କରାଯିବ। ଜୁଲାଇ 5 ତାରିଖରୁ 14 ତାରିଖ ମଧ୍ୟରେ ବୋର୍ଡ ଦ୍ୱାରା ସଂଶୋଧନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ସୂର୍ଯ୍ୟଙ୍କ ପ୍ରକୋପରେ ଜଳିଲା ବିଶ୍ୱ, ବୈଜ୍ଞାନିକମାନେ କହିଲେ ଏହା ଏକ ମୃତ୍ୟୁଦଣ୍ଡ। ସେପଟେ ଜଳବାୟୁ ପରିବର୍ତ୍ତନ କାରଣରୁ ଲଗାତାର ତାପମାତ୍ରା ବଢ଼ିବାରେ ଲାଗିଛି। ବଢ଼ୁଥିବା ଗରମରେ ସାରା ବିଶ୍ୱ ଏବେ ବିଗିଡ଼ିବାରେ ବସିଲାଣି। ଜୁଲାଇ 3 ତାରିଖରେ ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଇଥିଲା। ଚୀନରେ ତାପମାତ୍ରା 55 ଡିଗ୍ରୀ ପାର କରିଥିବାର ଖବର ମିଳିଛି। ଏହି ଖବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ବଢ଼ିଲା ଦରମା। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ବୃଦ୍ଧି କରାଯାଇଛି। ସେହିପରି ସହାୟିକାମାନଙ୍କୁ ଏବେ ଦରମା ଆକାରରେ 5750 ଟଙ୍କା ମିଳିବ। ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ପୂର୍ବଥର ଭଳି ଓଡ଼ିଶା ସରକାର ମଧ୍ୟ କିଛି ଦିନ ମଧ୍ୟରେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବସୁଧା ଯୋଜନା ପାଲଟିଛି ପ୍ରହସନ। 2 କିଲୋମିଟର ରାସ୍ତା ଗଲେ ମିଳୁଛି ପିଇବା ପାଣି। ସେପଟେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଦେଉଳିଆ ପଞ୍ଚାୟତର ରଙ୍ଗାଡିହା ଓ ଭାଲୁବସା ଗାଁରେ ପାଖାପାଖି 400ରୁ ଅଧିକ ଲୋକ ବସବାସ କରନ୍ତି। ଲୋକଙ୍କ ପିଇବା ପାଣି ନିମନ୍ତେ ସରକାର ଏଠାରେ 6 ବର୍ଷ ପୂର୍ବେ ବସୁଧା ଯୋଜନାର ପ୍ରକଳ୍ପ ଆରମ୍ଭ କରିଥିଲେ। ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକ ମଧ୍ୟ ଅନେକ ଖୁସି ହୋଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ପାଇଁ ସାଧାରଣ ଲୋକେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ପ୍ରତିବର୍ଷ ମରାମତି କରିବା ପାଇଁ ଏଠାକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଆଜି ଯାଏଁ ସଠିକ୍ ମରାମତି ନ ହେବାରୁ ଲୋକେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ବସୁଧା ଯୋଜନାର ବୋରୱେଲଟି ଏକ ମାସରୁ ଉର୍ଦ୍ଧ୍ୱ ହେବ ଅଚଳ ହୋଇପଡ଼ିଥିବାରୁ ଶତାଧିକ ମହିଳା ଦୀର୍ଘ 2 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଇ ପାଣି ସଂଗ୍ରହ କରୁଛନ୍ତି। ଗୋଟିଏ ପଟେ ସରକାର ବସୁଧା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନିମ୍ନମାନର କାମ ପାଇଁ କିଛି ଦିନ ପରେ ବସୁଧା ଯୋଜନାରେ ପାଣି ମିଳିପାରୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ NH 55। ସେପଟେ ଧାର୍ଯ୍ୟ ସମୟ ବିତିଲା, ହେଲେ 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଶେଷ ହେଲା ନାହିଁ। ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବା ବେଳେ ବର୍ଷାରେ ବେହାଲ ହୋଇପଡ଼ିଛି ଚାରି ଜିଲ୍ଲାବାସୀଙ୍କ ଜୀବନରେଖା କୁହାଯାଉଥିବା 55 ନମ୍ବର ଜାତୀୟ ରାଜପଥ। ଢେଙ୍କାନାଳ, କଟକ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାର ଅନ୍ୟତମ ବ୍ୟସ୍ତବହୁଳ ତଥା ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଉଛି 55 ନମ୍ବର ଜାତୀୟ ରାଜପଥ। କାମ ପୂରା ହୋଇନଥିବାରୁ ରାସ୍ତାରେ ପାଣି ଚାଲୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।